ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ବିଜେଡି ଆରମ୍ଭ କରିଦେଲାଣି ପ୍ରସ୍ତୁତି। ସ୍ଥିତିକୁ ଦେଖି ବିରୋଧୀ ବିଜେପି ଓ କଂଗ୍ରେସକୁ ଘାରିଛି ସଂଗଠନ ଚିନ୍ତା। ପୁରୁଖା ନେତା ଜଗନ୍ନାଥ ପ୍ରଧାନ ଦଳ ଛାଡ଼ିବା ଖବର ନିକଟରେ ଚର୍ଚ୍ଚାର ଖୋରାକ ଯୋଗାଇଥିବା ବେଳେ ଏବେ ଦଳ ସଜଡ଼ା ଅଭିଯାନ ଚାଲିଛି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସମସ୍ତେ ଏକ ହେବାର ବାର୍ତ୍ତା ଦେଇଛନ୍ତି। ଦୀର୍ଘ ଦିନ ଧରି ଦଳ ମଧ୍ୟରେ ବିଜୟଙ୍କ ଅସନ୍ତୋଷ ନେଇ ଚର୍ଚ୍ଚା ହେଉଥିଲା। ଧର୍ମେନ୍ଦ୍ର ବିଜୟଙ୍କ ଏବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି।
ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତେଣୁ ଭେଟିକିରି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଆଉ ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି, ଶିକ୍ଷାମନ୍ତ୍ରୀ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ। ମୋର ବି ବହୁତ ଦିନ ହେଲାଣି ଦେଖା ହେଇନଥିଲା। ବହୁତ ସମୟ ବସିକି ଟିକେ ଆଲୋଚନା ହେଲା, ଓଡ଼ିଶା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଲା, ବିଶେଷ କିଛି ନାହିଁ।
ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଯେମିତି ଲାଗିଛି ଶନିଦଶା, ବାହାରିଛି ପୁରୁଣା ରୋଗ। ପୁଣି ଆରମ୍ଭ ହୋଇଛି ପିସିସି ସଭାପତି ହଟାଓ ଅଭିଯାନ। ଏଥର ଅଭିଯାନର ମଙ୍ଗ ଧରିଛନ୍ତି ଦଳର ହେଭି ୱେଟ୍ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି। ପିସିସି ପଦରୁ ନିରଞ୍ଜନକୁ ହଟାଇବା ପାଇଁ ତାରା ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ଛାଡ଼ିବା ସହ ରାଜନୀତିକ ଚର୍ଚ୍ଚାକୁ ଖୋରାକ ଯୋଗାଉଛନ୍ତି। ତେଣେ ଦଳର ଅନ୍ୟତମ ଟାଣୁଆ ନେତା ତଥା ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଯେଉଁମାନେ ଏବେ ବିରୋଧରେ କହୁଛନ୍ତି ସେମାନେ ଦିନେ ପିସିସି ସଭାପତିଙ୍କ ସପକ୍ଷରେ କହୁଥିଲେ। ତେଣୁ କଂଗ୍ରେସରେ ଏଭଳି ମତ କିଛି ନୂଆ ନୁହେଁ।
କଂଗ୍ରେସ ଦଳରେ ନିରଞ୍ଜନ ବାବୁ ଯେପରି ଭାବରେ ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି, ଆଉ ନିରଞ୍ଜନ ବାବୁ ଯେପରି ଭାବରେ ପାର୍ସଲିଟି କରୁଛନ୍ତି, ଆଇରା କୋଉଠି କଂଗ୍ରେସ ଦଳ ଆସିବ ଯେ ଆମେ ମନ୍ତ୍ରୀ ହେବୁ।
କଂଗ୍ରେସ ଦଳରେ ମଝିରେ ମଝିରେ ଆମ ନିଜ ଭିତରେ ଟିକେ ଯଦି ଆମେ କେଞ୍ଚାକେଞ୍ଚି ନ ହଉ, ଆମକୁ ରାତିରେ ନିଦ ଭଲ ହୁଏନି। କଂଗ୍ରେସ ଦଳର ନେଚର ହେଉଛି ଏଇଆ। ଦିଲ୍ଲୀ କ'ଣ, ଏଠି କ'ଣ, ଦଳେ ଦଳ ନେତାଙ୍କ ନାଁରେ ନ ଗପିଲେ ସେ ଶୋଇପାରନ୍ତିନି। ସେ ଭାବି ପାରୁନାହାନ୍ତି କ'ଣ ପାଇଁ ତମେ ଗପୁଛ, କାହା ପାଇଁ ତମେ ଆଇଛ। କଂଗ୍ରେସ ଦଳ ପାଇଁ ତମେ ଆଇଛ। ତମକୁ ଯଦି ରେକଗ୍ନାଇଜେସନ୍ ମିଳିଛି ଅଲ୍ ଇଣ୍ଡିଆ ସ୍ତରରେ, ଓଡ଼ିଶା ସ୍ତରରେ କଂଗ୍ରେସ ପାଇଁ।
ରାଜନୀତି ସମୀକ୍ଷକଙ୍କ ମତରେ ଉଭୟ ବିରୋଧୀ ଦଳ ତୃଣମୂଳ ସଂଗଠନ ଚିନ୍ତାରେ ଥିବାବେଳେ ଶାସକ ଦଳ ଆଗରେ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.